ରଥରେ ଚଢ଼ି ଦିଅଁ ଦର୍ଶନ ପ୍ରସଙ୍ଗରେ ଦାୟର ଜନସ୍ୱାର୍ଥ ମାମଲାର ହାଇକୋର୍ଟରେ ଶୁଣାଣି ଶେଷ ହୋଇଛି। ରାୟର ଲିଖିତ କପି ଆଉ କିଛି ସମୟ ପରେ ପ୍ରକାଶ ପାଇବ। ତେବେ ଆବେଦନକାରୀଙ୍କ ଓକିଲଙ୍କ କହିବା ଅନୁସାରେ ଶଙ୍କରାଚାର୍ଯ୍ୟ ଓ ପରିଚାଳନା କମିଟିର ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ଶଙ୍କରାଚାର୍ଯ୍ୟ ଓ ପରିଚାଳନା କମିଟିର ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ସରକାର କେବଳ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିବା ଆବେଦନକାରୀଙ୍କ ଓକିଲ ଅରୁଣ ବୁଧିଆ କହିଛନ୍ତି। ଭକ୍ତ ରଥ ଉପରେ ଚଢ଼ି ମହାପ୍ରଭୁଙ୍କୁ ସ୍ପର୍ଶ କରିବାକୁ ଶଙ୍କରାଚାର୍ଯ୍ୟ ବାରଣ କରିଥିଲେ।
କୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଯାହା decision managing committee of the Jagannath temple ନେବେ, ଶଙ୍କରାଚାର୍ଯ୍ୟ ଯାହା ଡିସିଜନ୍ ନେବେ, ସେଥିରେ ସରକାର ହସ୍ତକ୍ଷେପ କରିବେ ନାହିଁ ବୋଲି ସ୍ୱତନ୍ତ୍ର ନିର୍ଦ୍ଦେଶ ହେଇଛି।
କ'ଣ ତାହେଲେ ରହିଲା ଏଥିରେ?
ଆଗରୁ ଯାହା ନିଷ୍ପତ୍ତି ମଝିରେ ହେଇଥିଲା କି ରଥ ଦିନ ଏବଂ ସୁନାବେଶ ଦିନ ଏବଂ ବାହୁଡ଼ା ଦିନ ଛାଡ଼ିକି ଅନ୍ୟ ଦିନ ମାନେ ଭକ୍ତ ରଥ ଉପରେ ଚଢ଼ିକି ଦିଅଁଙ୍କୁ ଦର୍ଶନ କରିପାରିବେ, ଛୁଇଁ ପାରିବେ। ତାପରେ ଡିସିଜନ୍ ହେଲା କି କୌଣସି ଦିନ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ କୌଣସି ଦିନ ରଥରେ କୌଣସି ଭକ୍ତ ଚଢ଼ିବେ ନାହିଁ। ସେହି ପରିପ୍ରେକ୍ଷୀରେ ଗଭର୍ଣ୍ଣମେଣ୍ଟ ମଧ୍ୟ ମଝିରେ ଇଣ୍ଟରଫିୟର କରିଥିଲା, ଗୋଟେ କମିଟି ଫର୍ମ କରିଛି। ବିଭିନ୍ନ ପ୍ରକାର ଏ ଦିଗରେ ବିଭିନ୍ନ ଆଇନରେ ଏଇ ତର୍ଜମା ବର୍ତ୍ତମାନ କିଛି ଦିନ ହେଲା ବିବାଦ ସୃଷ୍ଟି ହେଇଛି ଏବଂ ଚାଲିଛି। ସେଇ ବିବାଦକୁ ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ସମାଧାନ କରିକି ଗୋଟେ କନକ୍ଲୁଜନରେ ପହଞ୍ଚିଲେ କି ମ୍ୟାନେଜିଂ କମିଟି ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାହା କହିବେ ସେଇଟା ସମସ୍ତଙ୍କୁ ବାଧ୍ୟ ଏବଂ ସମସ୍ତ ମାନିବା ବାଧ୍ୟ। ସରକାର ସେଥିରେ ହସ୍ତକ୍ଷେପ କରିପାରିବେ ନାହିଁ ଏବଂ ଯାହା ସେ ଡିସିଜନ୍ ନେବେ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ହେଉଛି ଗଭର୍ଣ୍ଣମେଣ୍ଟର।
କେମିତି ଭାବରେ ସେଥିରେ ସୁରକ୍ଷା ଏବଂ
ସୁରକ୍ଷା ହେଉ, ଟ୍ରାଫିକ୍ ହେଉ, ପାଣି ହେଉ, ମେଡ଼ିକାଲ ହେଉ, ଯାହା ସୁରକ୍ଷା ଦରକାର। ସେମିତି ସ୍ପେସିଫାଏ କହିନାହାନ୍ତି କି ଅର୍ଡ଼ର କପି ପୁରା ଆସିନି। ଅର୍ଡ଼ର କପି ଆସିଲା ପରେ ନିର୍ଦ୍ଦିଷ୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଜଣାପଡ଼ିବ। କିନ୍ତୁ ଯାହା ଆପାତ ଜଣାପଡ଼ୁଛି, ଯାହା ସୁବିଧା ସୁଯୋଗ ଦରକାର, ଗୋଟେ ଏତେ ବଡ଼ ଫେଷ୍ଟିଭାଲ, ଆମ ଓଡ଼ିଶାର ବିଶ୍ୱ ସାରା ପ୍ରସିଦ୍ଧ ଫେଷ୍ଟିଭାଲ ପୁରୀ ରଥଯାତ୍ରା ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ସରକାରଙ୍କର ଯାହା ଆବଶ୍ୟକତା ରହିବ, ସରକାର ତାଙ୍କୁ ଯୋଗାଇବେ ଏବଂ ଲୋକଙ୍କୁ ସୁବିଧା ସୁଯୋଗ ସବୁ ପ୍ରକାର ସୁବିଧା ସରକାର ଯୋଗାଇବେ ବୋଲି ହସ୍ତକ୍ଷେପ କରିପାରିବେ ନାହିଁ କୌଣସି ଡିସିଜନ୍ ଉପରେ ମ୍ୟାନେଜିଂ କମିଟିର ଏବଂ ଅନ୍ୟାନ୍ୟ ମ୍ୟାନେଜିଂ କମିଟିର।
ସମ୍ପନ୍ନ କରିବା ଲାଗି ଆବଶ୍ୟକତା ରହିବ ହସ୍ତକ୍ଷେପ କରିପାରିବେ।
ଟେମ୍ପୁଲ ଆକ୍ଟ ROR ଯାହା ରହିଛି ନଜିର, ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ନଜିର ରହିଛି, ଏଟା ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଅଛି କି କୌଣସି ରିଲିଜିୟସ୍ ଆକ୍ଟିଭିଟିରେ ସରକାର ହସ୍ତକ୍ଷେପ କରିପାରିବେ ନାହିଁ। ତାଙ୍କର ଯେଉଁ ମ୍ୟାନେଜିଂ କମିଟି ଅଛି କି ସେଇ ମନ୍ଦିରର ଯେଉଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ସେ ଯାହା ଡିସିଜନ୍ ନେବେ ସମସ୍ତେ ତାକୁ ମାନିବାକୁ ବାଧ୍ୟ ଏବଂ ସରକାର ତାକୁ ଇମ୍ପ୍ଲିମେଣ୍ଟ କରିବେ।
PIL file ହେଇଥିଲା ମାନ୍ୟବର ହାଇକୋର୍ଟରେ। ହାଇକୋର୍ଟରେ ସେଇଟା ଶୁଣାଣି ହେଲା ଚିଫ୍ ଜଷ୍ଟିସ୍ଙ୍କ, ଅନରେବୁଲ୍ ଚିଫ୍ ଜଷ୍ଟିସ୍ଙ୍କ ବେଞ୍ଚରେ ଏବଂ ଏଥିରେ ମନ୍ଦିର ଗ୍ରହଣ କରିସାରିଛି, ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତିକୁ ମନ୍ଦିର ଗ୍ରହଣ କରିସାରିଛି ଏବଂ ମନ୍ଦିର ୟାକୁ କେମିତି ୱାର୍କଆଉଟ୍ କରାଯିବ ସେ ନେଇକି ସରକାରଙ୍କର ସହାୟତା ଲୋଡ଼ିଛି। ଏ ଜିନିଷକୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏଇଟା ମୋତେ ପ୍ଲେସ୍ କରାଗଲା। ମାନ୍ୟବର ହାଇକୋର୍ଟ ବି ଅବଜର୍ଭ କଲେ ଯେ ଯେହେତୁ ମନ୍ଦିର ଅଲରେଡ଼ି ନିଷ୍ପତ୍ତି ନେଇସାରିଛି ଏବଂ ମନ୍ଦିର ପରିଚାଳନା ସମିତି ହେଉଛି ହିଁ ମୁଖ୍ୟ ଯେଉଁମାନେ କି ଏଥିରେ ନିଷ୍ପତ୍ତି ନେବେ, ତେଣୁ ସେ ତାଙ୍କ ଦାୟିତ୍ୱ, ସିଏ ତାକୁ ୱାର୍କଆଉଟ୍ କରିବେ ଏବଂ ସରକାର ୟାକୁ ସୁରକ୍ଷା ଦେବା ପାଇଁ ସରକାରଙ୍କର ଦାୟିତ୍ୱ, ସରକାରଙ୍କର ଯାହା ଆବଶ୍ୟକ ସୁରକ୍ଷା ଦେବା କଥା ସରକାର ଦେବେ। ନାଇଁ, କୋର୍ଟରେ ସେଭଳି ଯେହେତୁ ବିଷୟବସ୍ତୁ ବି ନଥିଲା, ଏ ବିଷୟବସ୍ତୁ ବି ନଥିଲା, ଏ ବିଷୟବସ୍ତୁ କେହି ଚ୍ୟାଲେଞ୍ଜ କରିନାହାନ୍ତି ଶଙ୍କରାଚାର୍ଯ୍ୟଙ୍କର ନିଷ୍ପତ୍ତିକୁ। ଶଙ୍କରାଚାର୍ଯ୍ୟ ନିଷ୍ପତ୍ତି ଗ୍ରହଣ ହେଇସାରିଛି। ଏ ନିଷ୍ପତ୍ତିକୁ କିଏ କିନ୍ତୁ ଏଇ ବିଷୟବସ୍ତୁ କୋର୍ଟରେ ମଧ୍ୟ ନଥିଲା। ତେବେ ଗୋଟିଏ କଥା କୁହାଯାଇପାରେ, ଏଇ ସମୟରେ ଏଇ ତିନୋଟି ଦିନ ନେଇ ବିଷୟବସ୍ତୁ ଥିଲା, ଏ ନେଇକରି ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି ରଥ ଉପରେ ଚଢ଼ିବା ଏବଂ ବିଗ୍ରହ ଛୁଇଁବା ପାପ, ଏଇଟାକୁ ମ୍ୟାନେଜମେଣ୍ଟ ଗ୍ରହଣ କରିସାରିଛି। ତେଣୁ ୟା ଉପରେ କୌଣସି ବିବାଦ ବର୍ତ୍ତମାନ ନାହିଁ। କାର୍ଯ୍ୟକାରୀ କେମିତି ହେବ ଇଏ ଦାୟିତ୍ୱ ବର୍ତ୍ତମାନ ଆସିଛି। ଏ ନେଇକରି ଉଭୟଙ୍କୁ, ମ୍ୟାନେଜିଂ କମିଟି ଏବଂ ସରକାରଙ୍କୁ, ଉଭୟ ଯାହାର ଯାହାର ଦାୟିତ୍ୱ ତୁଲେଇବା କଥା ସେ ନେଇକି ଡାଇରେକ୍ସନ ନେଇଛି।
ହାଇକୋର୍ଟରେ ମାମଲାର ଶୁଣାଣି ପରେ ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଦଇତାପତି ନିଯୋଗର ସଭାପତି।
ଆମର ପୁରୀ ବିଧାୟକ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ କମିଟି କରାହେଇଛି। କାହିଁକିନା ଆମର ଯେଉଁ ସେବା, ଦଇତାପତି ସେବା ହେଲା ଗୁପ୍ତ ସେବା। ଏହି ଗୁପ୍ତ ସେବାର କାର୍ଯ୍ୟ ମଧ୍ୟ ଚାଲିଛି। ସେ ନିଶ୍ଚିନ୍ତ ଭାବରେ ଆମ ସାଙ୍ଗରେ ଆମକୁ ପକ୍ଷ କରାଯାଇଥିଲେ ମଧ୍ୟ ଆମକୁ କୌଣସି ନୋଟିସ୍ କରାଯାଏ ନାହିଁ। ସେ ଯେଉଁ ଏଇଟା ମାନ୍ୟବର କୋର୍ଟକୁ ଆମେ ନିଶ୍ଚିନ୍ତ ସମ୍ମାନ କରୁଛୁ, କିନ୍ତୁ ଆମକୁ ୟା ଦେହରେ ପକ୍ଷଭୁକ୍ତ କଲେ ମଧ୍ୟ ଆମକୁ କୌଣସି ନୋଟିସ୍ କରାଯାଇନଥିଲା। ସେ ନିଶ୍ଚିନ୍ତ ଭାବରେ ଆମେ ଆଜି ଆମର ଜରୁରୀ ବୈଠକ ଡାକିବି ସମସ୍ତ ଦଇତାପତି ଭାଇମାନଙ୍କୁ। ଆମର ଯାହା ନିଷ୍ପତ୍ତି ହେବ ଆମେ ସେହି ପ୍ରକାର କାର୍ଯ୍ୟ ରଥଯାତ୍ରା ଓ ଆଗାମୀ ନବକଳେବରକୁ ଆମେ ମଧ୍ୟ ସେଇ ପ୍ରକାର କାର୍ଯ୍ୟ କରିବୁ। ନା, ନିଶ୍ଚିନ୍ତ ଭାବରେ କୋର୍ଟର ଜିନିଷକୁ ତ ମାନିବାକୁ ଆମେ ବାଧ୍ୟ ହେବୁ, କିନ୍ତୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି ତା ଆମେ ତାର କପି ଯେତେବେଳେ ପାଇନୁ। ସୋ କୋର୍ଟର ନିର୍ଦ୍ଦେଶ ଆସିଲା ପରେ ଆମେ ହାଇକୋର୍ଟରେ ଯେଉଁଟା ହେଇଛି ଆମେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଯାଇପାରୁ।
ସୋ ଯେଉଁଟା ରହିଛି ରେକର୍ଡ଼ ଅଫ୍ ରାଇଟ୍ ବା ଯେଉଁ ପ୍ରଥା ରହିଛି ଆଗରୁ, ତାକୁ ମଧ୍ୟ ଆମେ ପେଶ କରିଛୁ। ଆମେ ପେଶ କରିକିରି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟରେ ମଧ୍ୟ ଆମେ ଅପିଲ କରିପାରୁ। ସେଥିପାଇଁ ଆଜିର ମିଟିଂ ଆମେ ନେବା ପରେ ଆମେ ତାର ନିର୍ଣ୍ଣୟ ନେବୁ।
ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ଶଙ୍କରାଚାର୍ଯ୍ୟଙ୍କ ପ୍ରତିନିଧି।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ଐତିହାସିକ ବା ଯୁଗାନ୍ତକାରୀ ନିର୍ଣ୍ଣୟ, ଆମେ ସମସ୍ତେ ତାକୁ ଅଭିନନ୍ଦନ ଜଣାଉଛୁ, ଭକ୍ତ ସମାଜକୁ ସ୍ୱାଗତ ମଧ୍ୟ କରୁଛୁ ଏବଂ ଆଶା କରୁଛୁ ଏଇ ନିର୍ଣ୍ଣୟ ଆଗାମୀ ଦିନରେ ଶ୍ରୀମନ୍ଦିରକୁ ଆହୁରି ଶୃଙ୍ଖଳିତ କରିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଦର୍ଶନ ବ୍ୟବସ୍ଥା ଏବଂ ସେସବୁ କାର୍ଯ୍ୟକ୍ରମକୁ ଆହୁରି ଶୃଙ୍ଖଳିତ କରିବ। ତେଣୁ ଆଶା କରୁଛୁ ସରକାର ନିଶ୍ଚିତ ଭାବରେ ଏଇ ଆଗାମୀ ରଥଯାତ୍ରାରେ ଏଇ ନିର୍ଣ୍ଣୟକୁ ଲାଗୁ କରିବା ପାଇଁ ପଦକ୍ଷେପ। ନିଶ୍ଚିତ ଭାବରେ ଖୁସି, କାରଣ ବିଗତ ଦିନମାନଙ୍କରେ କିଛି ପ୍ରମୁଖ ଦୈତାପତି ନିଯୋଗର ସଭ୍ୟମାନଙ୍କ ଦ୍ୱାରା ଶଙ୍କରାଚାର୍ଯ୍ୟଙ୍କ ନିର୍ଣ୍ଣୟ ବିରୁଦ୍ଧରେ ଯେ ପ୍ରକାର ଆକ୍ଷେପମୂଳକ ଆଭିମୁଖ୍ୟ ଗ୍ରହଣ କରାଯାଇଥିଲା, ଆମକୁ ବ୍ୟଥିତ କରୁଥିଲା ଏବଂ ତାର ଉତ୍ତର ମଧ୍ୟ ଆମର ସାରା ଜଗନ୍ନାଥ ପ୍ରେମୀ ଭକ୍ତ ସମାଜ ବିଭିନ୍ନ ଗଣମାଧ୍ୟମରେ ଦେଉଥିଲେ। ସେଥିରୁ ଆମେ ଆଭାସ ପାଉଥିଲୁ ନିଶ୍ଚିତ ଭାବରେ ମହାପ୍ରଭୁ ଏ ନିର୍ଣ୍ଣୟ ଯେଉଁଟା ଶଙ୍କରାଚାର୍ଯ୍ୟ ଦେଇଛନ୍ତି ତାକୁ ଲାଗୁ କରିବା ପାଇଁ ମାର୍ଗ ପ୍ରଶସ୍ତ କରିବେ। ଏଇଟା ହେଉଛି ଧର୍ମର ବିଜୟ ଏବଂ ଯେଉଁମାନେ କୋଟି କୋଟି ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଭକ୍ତ ଅଛନ୍ତି, ଯେଉଁମାନେ ପ୍ରତିବର୍ଷ ଶୃଙ୍ଖଳିତ ଦର୍ଶନରୁ ବଞ୍ଚିତ ହେଉଥିଲେ, ସେଇମାନଙ୍କର ବିଜୟ।